ଅମିତି, କଟକ ଆଉ ଭୁବନେଶ୍ୱରରେ କ'ଣ ଚାଲିଛି? ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆକ୍ଚୁଆଲି ଚାଲିଛି ଏଠି କ'ଣ କହିଲେ, ଦଶହରା ଦୁର୍ଗାଙ୍କର ବିସର୍ଜନ ଚାଲିଛି, ଆଜି ଭସାଣି ଚାଲିଛି। ତ କୋଉ କୋଉ ଡିଜେ ଆସିଛି, କେମିତି ଡିଜେ ବାଜୁଛି, ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେତେ ଡିଜେ, କେତେ ଲାଇଟ୍ ଥିଲା, ତ କ'ଣ ଥିଲା। ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଅମିତ, ହଜିଗଲୁ? ନାଇଁ, ଅମିତ ଅଛି, ଆସୁଛି ମୋ ସାଙ୍ଗରେ। ତ ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ କେତେ ଡିଜେ ଆସିଥିଲା, କେତେ ଲାଇଟ୍ ଥିଲା, ମେଢ଼ କେତେ ଥିଲା ଆଉ ଲୋକ କେତେ ଥିଲେ। ସବୁ ଜିନିଷ ଆପଣ ଜାଣିପାରିବେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଜାଣିନାହାନ୍ତି ଭୁବନେଶ୍ୱରରେ କେମିତି ପ୍ରସେସନ ହେଉଛି, ଭସାଣି କେମିତି ହେଉଛି, ଦୁର୍ଗା ପୂଜା କେମିତି ଥିଲା, ତ ସେମାନଙ୍କୁ ସେୟାର କରନ୍ତୁ।
ସେୟାର କରନ୍ତୁ।
ଦୂରରୁ ଦେଖାହେଉଛି।
କରିବା ସହ ଆଗକୁ ମଧ୍ୟ ବଢ଼ିବେ। ଏଟା ମ୍ୟୁଜିକ୍ ଏତେ ସୁନ୍ଦର ଭାବରେ।
ମାନେ ଦେଖନ୍ତୁ କୋଉ ଭଳିଆ ଭିଡ଼, ମାନେ ଭୁବନେଶ୍ୱର ଭସାଣି କମ ନୁହେଁ। ମାନେ ଭୁବନେଶ୍ୱରରେ ଯଦି ଏଇ ଅବସ୍ଥା, ଇମାଜିନ କର କଟକର ଅବସ୍ଥା କଣ ହଉଥିବ। ଅମିତି, କଣ କହୁଛୁ କହ?
ଠେଲିଦେଲେ ଭାଇ ବହୁତ।
ଯୋଉ ଭିଡ଼, ମୁଣ୍ଡ ଖରାପ ହେଇଗଲାଣି। ଏ ଭିଡ଼ ଭିତରେ ପୁରା 12 ବାଜି ଯାଉଛି, ଚାପିକି ପୁରା ଘାଣ୍ଟି ଦଉଛନ୍ତି। ଭିଡ଼ ତ ଆପଣମାନେ ଦେଖୁଛନ୍ତି କୋଉ ଭଳିଆ, ତ ପୁରା ଘାଣ୍ଟି ପକଉଛନ୍ତି ଏ ଭିଡ଼ରେ। ଏବେ ଦେଖନ୍ତୁ କୋଉ ଭଳିଆ ଇଏ ଯାଉଛି।
କେମିତି ଲାଗୁଛି କହ?
ଭଲ ତ ଲାଗୁଛି। ଫାର୍ଷ୍ଟ ଟାଇମ୍ର ଗୋଟେ ଏକ୍ସପିରିଏନ୍ସ ଥିଲା ଆମର ଭୁବନେଶ୍ୱରରେ ଭସାଣି ଉତ୍ସବରେ। ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି।
ଆମେ ପାଖାପାଖି ଆସି କେତେ ବାଟ ପହଞ୍ଚିଲେ ଜାଣିଛୁ?
କୋଉଠି?
ଆଗରେ ମାଷ୍ଟର କ୍ୟାଣ୍ଟିନ୍।
ଆରେ ଆରେ ଆରେ!
ଆମେ ଚାଲିବା ଆରମ୍ଭ କଲେ ବାଣୀବିହାରରୁ, ଆଗରେ ଆସି ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚିଲୁଣି, କିନ୍ତୁ ଜଣା ପଡୁନି ସମୟ। ଲୋକ ଭିଡ଼ ଭିତରେ ଚାଲି ହେଇ ପଳାଉଛି। ଯୁଆଡ଼େ ଦେଖିବ ଲୋକ, ଲୋକ ଭର୍ତ୍ତି।
ବର୍ତ୍ତମାନ ଆସି ଫାଇନାଲି ପହଞ୍ଚିଗଲୁ ମାସକେ। ଆଉ ପାଦରେ ନାହିଁ ଆଗକୁ ଗଲା ଭଳିଆ, କିନ୍ତୁ ଯିବୁ। ଏଇଠି ଛିଡ଼ା ହେଇଯିବ, ସବୁ କ୍ରସ୍ କଲା ପରେ ପଳେଇବା। ଅମିତ ନା ପେସେନ୍ସ ନାହିଁ। ପାଖାପାଖି ଆମେ ଆସି ପହଞ୍ଚିଗଲୁ ରାଜମହଲ।
ମାନେ ବାଣୀବିହାରଠୁ ଚାଲିଲୁ ଚାଲିଲୁ ଚାଲିଲୁ, ମେଢ଼ ସରୁନି ଏଯାଏ, ରାଜମହଲ ଆସି ପହଞ୍ଚିଲୁ ନା କ'ଣ ଅମିତି? ପାଦ କାଟିଲାଣି?
କାଟିଲାଣି ତ ଭାଇ, ବହୁତ କାଟିଲାଣି।
ହଉ। ଫାଇନାଲି ଆସି ପହଞ୍ଚିଗଲୁ ଆମେ ରାଜମହଲ। ତ ଆମର ଜର୍ଣ୍ଣି ଆରମ୍ଭ ହେଇଥିଲା ବାଣୀବିହାରରୁ ଆଉ ଜର୍ଣ୍ଣି ଏଣ୍ଡ ହେଲା ଆମର କୋଉଠି ନା ରାଜମହଲ। ଏବେ ରାଜମହଲରୁ ଆମେ ଚାଲି ଚାଲି ଯିବୁ ପୁଣି ବାଣୀବିହାର, ବାଣୀବିହାରରୁ ଚାଲି ଚାଲି ଆସିଲୁ ରାଜମହଲ। ଆପଣ ଦେଖୁଛନ୍ତି ପଛପଟେ ଇଏ ହେଉଛି ରାଜମହଲ ଛକ ଆଉ ରାଜମହଲ ବ୍ରିଜ। ଆଉ ଇଏ ହେଉଛି ଆମର ଯୋଉଟା ଫାଷ୍ଟ ମେଢ଼ ଆସିଥିଲା,